ଅଧାରେ ଅଟକିଛି କାମ। ଅବଧି ଶେଷ ହେବା ପରେ ବି ସରିପାରୁନି କାମ। ଅଧାରେ ଅଟକିଛି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘର। ଠିକାଦାରଙ୍କ ଅବହେଳା ଯୋଗୁଁ ବଢ଼ୁଛି ଅସନ୍ତୋଷ। ବାଲେଶ୍ୱର ଭୋଗରାଇର ମୋଟ 8ଟି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିର୍ମାଣ କାର୍ଯ୍ୟାଦେଶ ମିଳିଥିଲା। ଆଉ ଏହାରି ଭିତରେ 7ଟି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ କାମ ଶେଷ ହେବାକୁ ବସିଲାଣି। ହେଲେ ପସରବିନ୍ଧାରେ କାମ ଅଧାରେ ପଡ଼ିଛି। ଏବେ ସୁଦ୍ଧା 10% କାମ ବି ହୋଇପାରିନି। କାମରେ ଲାଗିଥିବା ରଡ୍ରୁ ନେଇ ବାଲି ସହ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ ହେବାକୁ ବସିଲାଣି। ତେବେ କାମରେ ଲାଗିଥିବା ସବୁ ଜିନିଷ ଅତି ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ଏହାକୁ ନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଫଳ ଶୂନ।
ଆପଣଙ୍କର ଭୋଗରାଇ ଲଖ ବାଲି, ଯେଟା ଲୁଣା ବାଲି, ତାକୁ ଆଣିକି ଦଉଛନ୍ତି। ଚିପ୍ସର ମାନ ଠିକ ନାହିଁ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ଆପଣ ନିଜେ ଦେଖିଛନ୍ତି ସେ ଆର୍ଆଇ ଅଫିସର କିଭଳି କାମ ଆଜି ପର୍ଯ୍ୟନ୍ତ ତ ହେଇପାରିଲା ନାହିଁ। ଆମେ କେତେ ବାରମ୍ବାର ଅନୁରୋଧ କରୁଛୁ, ତେଣୁ ସରକାରୀ ଅର୍ଥକୁ ଠିକ ମାର୍ଗରେ କାମ କରାଯାଉ ନାହିଁ।
ମୋର କହିବା କଥା, କାମଟା ଯେତେ ଶୀଘ୍ର ହେଇଯିବ ତ ସେଇଟା ଭଲ ହେଇଥାନ୍ତା। ଏଇଟା ହଉଛି କୋଟିଏ ଟଙ୍କାର ପ୍ରୋଜେକ୍ଟ, 1.5 କୋଟି ଟଙ୍କାର ପ୍ରୋଜେକ୍ଟ, ତ ଶୀଘ୍ର ଶୀଘ୍ର ହେଲେ ଆମେ ସେଥିରେ ସମର୍ଥନ ହେବା।
ଏ କାମ ଥିଲା 1 କୋଟି 15 ଲକ୍ଷ ଟଙ୍କାର କାମ ଥିଲା। ଗୋଟେ ବର୍ଷ ଭିତରେ ଫିଟିଂ ହେଇଥାନ୍ତା। ଆଉ କାମ ଅବହେଳା ଯୋଗୁଁ କାମ ହେଇପାରୁନି। ଆଉ ଜେଇ ବି ଆସିକି ଇଏ କରିକି ସବୁ ଗଲେଣି। କେତେ ଥର, କେତେ ପାର୍ଟି, ତିନି ଚାରି ପାର୍ଟି ଏଠୁ ଗଲେଣି, କେହି କାମ ଠିକ ସେ କରୁନାହାନ୍ତି।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘର ପୁଣି ଆରମ୍ଭ କରିବା ପାଇଁ ଠିକାଦାରଙ୍କୁ କୁହାଯାଇଛି। ଯଦି ସେ କାମ ଆରମ୍ଭ ନ କରନ୍ତି, ତେବେ ତାଙ୍କର ଠିକାଦାରୀ ବାତିଲ କରାଯିବ। ସେପଟେ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ପୁଣି ନୂଆ ଠିକାଦାର କାମ ଆରମ୍ଭ କରାଯିବାର ମିଳିଛି ପ୍ରତିଶ୍ରୁତି।
ରିପୋର୍ଟ କରାଯାଇଛି। ମୁଁ ଏ ବିଷୟରେ ବିଭାଗୀୟ ଅଧିକାରୀମାନଙ୍କ ସହ କଥା ହେଇଛି। ସେମାନେ ସେଇ ଠିକାଦାରଙ୍କର ସେଇ ଠିକାକୁ କ୍ୟାନସଲ କରିବା ପାଇଁ କି ଅଲରେଡି ପଦକ୍ଷେପ ନେଇଛନ୍ତି ଏବଂ ମୁଁ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଖୁବ ଶୀଘ୍ର ଆମେ ସେ ଆର୍ଆଇ ଅଫିସର ପୂର୍ଣ୍ଣାଙ୍ଗୀକରଣ କରାଯିବ।
ବେଅପରାଧ ହୋଇ ବର୍ଷ ବର୍ଷ ଧରି ଘର କାମ ଚାଲିଥିବା ବେଳେ ତାହା ପଡ଼ିଛି ଅଧାରେ। ଏହାର ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।